ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଟାଇଟେଲ୍ ତ ଦେଖିକି ଜାଣିପାରୁଥିବେ ଯେ କି ମୋ ଦେହ ବହୁତ ଖରାପ ଅଛି, ମୋ ଭଏସ୍ରୁ ବି ଜାଣିପାରୁଥିବେ। ତ ସେଥିପାଇଁ ମୁଁ କାଲି କିଛି ବି ଭିଡ଼ିଓ ପକେଇ ପାରିଲିନି। ମୁଁ ଭାବିଲି ଆଜି ଗୋଟେ ଛୋଟ ଭିଡ଼ିଓଟେ ବାସ୍ କରିକି ଅପଲୋଡ଼ କରିଦେଉଛି। କାଲିକି ଯଦି ମୋ ଦେହ ପୁରା ଭଲ ହେଇଯିବ ତ ମୁଁ ସିଓର ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିଦେବି। ମୁଁ ଆଜି ଠିକ୍ସେ କଥା ବି ହେଇପାରୁନି ଯେ କିଛି ବି ଆପଣଙ୍କ ସହିତ ସେୟାର କରିବି, ତ ମୋତେ ତ ଆପ୍ଲାଏ କରିବାକୁ ହିଁ ପଡ଼ିବ ଫେସ୍ରେ। ତ ଯଦି ମୁଁ ଠିକ୍ସେ କଥା ହିଁ ହେଇପାରୁନି, କେମିତି କରିପାରିବି? ଆକ୍ଚୁଆଲି ଫିଭର ତ ଏବେ ନାହିଁ ଜମାରୁ, ଖାଲି ୱିକନେସ୍ ଟିକେ ଅଛି, ଥଣ୍ଡା ଅଧିକା ଅଛି, ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ କାଶ ଟିକେ ହେଉଛି, ବେଶୀ ଟାଇମ୍ କଥା ହେଲେ ତଣ୍ଟି ଟିକେ ମାନେ ଅଠା ଟାଇପ୍ର ହେଇଯାଉଛି। ଆଉ ଯେହେତୁ ମୋର ଶ୍ୱାସ ପ୍ରୋବ୍ଲେମ୍ ଅଛି, ତ ମୁଁ ବେଶୀ ଟାଇମ୍ କଥା ହେଇପାରିବିନି, ଛାତି ଟିକେ ପେନ୍ ହେବ। ତ ସେଥିପାଇଁ ମୋତେ କ୍ଷମା କରିବେ, ମୁଁ ଭିଡ଼ିଓ ପକେଇ ପାରିଲିନି। କାଲି ମୁଁ ପୁରା ଚେଷ୍ଟା କରିବି, ଆପଣମାନଙ୍କର ଏତେ ଭଲ ପାଇବା ପାଇକି ଭଗବାନ କରନ୍ତୁ ଜଲ୍ଦି ମୁଁ କାଲି ଭିତରେ ଠିକ୍ ହେଇଯାଏ। ତ ବ୍ରିଦିଂ ପ୍ରୋବ୍ଲେମ୍ ଯଦି ମୋର ପୁରା ଭଲ ହେଇଯିବ, ମୁଁ ସିଓର ଆପଣମାନଙ୍କ ପାଇଁ ଖାଲି ଭଲ ଭିଡ଼ିଓ ଆଣିଦେବି। ଆଉ କ'ଣ କହିବି? ତ ଆପଣମାନେ ବି ଏବେ ଯେଉଁ ଫିଭର ହରିକା ସମସ୍ତଙ୍କୁ ହେଉଛି, ବାହାରକୁ ଟିକେ କମ୍ ଯାଆନ୍ତୁ। ମୋର କୋଭିଡ଼ ନାହିଁ, କିଛି ବି ନାହିଁ, ଏଇଟା ଭାଇରାଲ ଫିଭର। ତ ଆପଣମାନେ ବାହାରକୁ ବହୁତ କମ୍ ହିଁ ଯାଆନ୍ତୁ। ଯଦି ବି ଯାଉଛନ୍ତି, ମାସ୍କ, ସାନିଟାଇଜ ସବୁ କରନ୍ତୁ। ମୋତେ ଲାଗୁଛି ମୁଁ ଲାଷ୍ଟ ଫ୍ରାଇଡେ ଯେଉଁ ଯାଇଥିଲି ସେଥିପାଇଁ କିଛି ହେଇଛି କି କ'ଣ ମୁଁ କହିପାରିବିନି, କିନ୍ତୁ କୋଭିଡ଼ ତ ନାହିଁ ମୋର। ତ ଆଉ କ'ଣ କହିବି ଆଜି? ତ ଥଣ୍ଡା ମେଡ଼ିସିନ ଏବେ କଣ୍ଟିନ୍ୟୁ ଅଛି, ଫିଭର ମେଡ଼ିସିନ ମୁଁ ଖାଉନି। ତ କାଲି ଗୋଟେ ପିକ୍ଚରଟେ ମୁଁ ପୋଷ୍ଟ କରିଥିଲି କାଲିର, ତ ସମସ୍ତେ ମୋତେ ଏତେ ମତଲବ ପଜିଟିଭ କମେଣ୍ଟସ୍ ଦେଲେ, ମାନେ କିଛି ଟାଇମ୍ ପାଇଁ ବହୁତ ଆକ୍ଟିଭ ଫିଲ୍ ହେଲା। ତ ମୁଁ କାଲି ବହୁତ ଚେଷ୍ଟା କଲି ଯେ କି କିଛି ଭିଡ଼ିଓ କରିବା ପାଇଁ। ଏତେ ୱିକନେସ୍ ଥିଲା, ମୁଁ ବେଡ଼୍ରୁ ଉଠି ବି ପାରିଲିନି। 104 ଜ୍ୱର, ଫିଭର ତ ପରଦିନ ରାତିରୁ କମିଗଲା, କିନ୍ତୁ ଏତେ ୱିକନେସ୍ ଲାଗିଲା, ମାନେ କିଛି ବି ଖାଇଲାକୁ ପିତା ପିତା ସବୁ ଲାଗିଲା, କିଛି ପାଟିକି ଭଲ ଲାଗିଲାନି, ଠିକ୍ସେ ଖାଇ ହେଲାନି। ଆଉ ଶୋଇବାକୁ ଗଲାବେଳକୁ ଏତେ କଣ୍ଟିନ୍ୟୁସଲି କାଶ ହେଲା ଯେ ଟୋଟାଲି ଶୋଇ ହେଲାନି। ତ ତାପରେ ପୁଣି ଯେଉଁ ଶ୍ୱାସ ପ୍ରୋବ୍ଲେମ୍ ଅଛି, ଯାହାର ଶ୍ୱାସ ଥିବ ସେମାନେ ଜାଣିପାରୁଥିବେ କେତେ କଷ୍ଟ, ଶୋଇ ହେଉନଥିବ କି ନିଶ୍ୱାସ ଠିକ୍ସେ ନେଇ ହେଉନଥିବ, ଆଉ ତାପରେ ଯେଉଁ ଚେଷ୍ଟ ପେନ୍। ତ ଆଜି ଆଉ ମୁଁ କିଛି ବେଶୀ କହିପାରିବିନି। କାଲି କ'ଣ ଭିଡ଼ିଓ ଆଣିବି, ଯଦି ମୋତେ ଦେହ ଭଲ ଲାଗିଲା ତ ମୋତେ କମେଣ୍ଟରେ ଜଣାନ୍ତୁ କାଲି ମୁଁ କେଉଁ ଭିଡ଼ିଓ ଆଣିବି, ଯେଉଁଟାକି ମୁଁ କରିପାରିବି। ବେଶୀ କଷ୍ଟ ଭିଡ଼ିଓ ଦେବେନି, ମୋତେ 2-3 ଦିନ ଲାଗିବ ଟିକେ ଭଲ ହେବା ପାଇଁ। ତ ଆଶା କରୁଛି ଆପଣ ମୋ ଏଇ ଭିଡ଼ିଓଟା ଦେଖିକି ଆପଣ ମୋ କଷ୍ଟଟି ବୁଝିପାରୁଥିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।